Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଆସିଲା SC/ST Development Department ତରଫରୁ ଏକ ସୁନ୍ଦର ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି। ଅଫଲାଇନ୍ ମୋଡ଼ରେ ଆପଣମାନେ ଆବେଦନ କରିବେ, ଯେଉଁଟାକି କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମାର୍କ ଅନୁସାରେ ଆପଣମାନେ ଚୟନ ହୋଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏମିତି ସୁଯୋଗ ଆପଣମାନଙ୍କ ପାଖକୁ ଆଉ କେବେ ଆସିବନି। ତ ନିହାତି ଭାବରେ ଏଇଟାକୁ ଦେଖନ୍ତୁ ଏବଂ ଏମିତି ଚାକିରିର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟା ଜାଣିଲା ପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି Office of the Collector and District Magistrate, Keonjhar ତରଫରୁ ରହିଛି, ଯେଉଁଟାକି ST and SC Development ସେକ୍ସନରେ ଆପଣମାନଙ୍କର ରହିଛି। Advertisement for walk in interview, ଯେଉଁଟାକି ସିଧାସଳଖ ଆପଣମାନଙ୍କର ନିଯୁକ୍ତି ରହିଛି, ସିଧାସଳଖ ଆପଣମାନେ ନିଯୁକ୍ତି ହେଇପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଆପଣମାନଙ୍କର 30/10/24ରେ ଆପଣଙ୍କ ନୋଟିଫିକେସନଟି ଆସିଛି, ଯେଉଁଟାକି SSD department ତରଫରୁ। ତ ଦେଖନ୍ତୁ, ଏଠି ଆପଣମାନେ ରହିଛି application are invited from the intending candidate for engagement of subject teacher in mathematics, English and science. ତ ଏ ତିନିଟି ପୋଷ୍ଟ ରହିଛି ଆପଣଙ୍କର। ଗୋଟେ ମ୍ୟାଥମେଟିକ୍ସ, ତିନି ପ୍ରକାର ରହିଛି, ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସ ପାଇଁ, ଯେଉଁଟାକି 8, 9, 10 ପିଲାଙ୍କୁ ଆପଣମାନେ ପଢ଼େଇବେ for Anwesha hostel against the following vacancy on purely contractual basis with monthly honorarium basis under ST and SC Development Department of Keonjhar district. ତ କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ରହିଛି ନିଯୁକ୍ତିଟି। ତ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଅନ୍ୱେଷା ହଷ୍ଟେଲରେ ଆପଣମାନଙ୍କ ନିଯୁକ୍ତି ରହିଛି, ଯେଉଁଟାକି ଆପଣମାନେ ସେଠି ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସର ଟିଚିଂ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଭେକେନ୍ସି ଯଦି କହିବା, ଆପଣଙ୍କର ସବଜେକ୍ଟ ରହିଛି ପ୍ରଥମଟି ମ୍ୟାଥମେଟିକ୍ସ ଟିଚର ପାଇଁ, ଯେଉଁଟାକି ଚାରି ଗୋଟି ପୋଷ୍ଟ ରହିଛି ମ୍ୟାଥମେଟିକ୍ସରେ ଭେକେନ୍ସି। ତାପରେ ଆପଣଙ୍କର ସାଇନ୍ସ ପାଇଁ ରହିଛି ଆପଣଙ୍କର ଦୁଇ ଗୋଟି ଭେକେନ୍ସି ଏବଂ ଇଂଲିଶ ପାଇଁ ରହିଛି ଆପଣଙ୍କର ସାତ ଗୋଟି ଭେକେନ୍ସି। ଟୋଟାଲ୍ ଆମେ ଦେଖିବା 13 ଗୋଟି ଭେକେନ୍ସି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତ ଲେଖା ହେଇ ଦେଖନ୍ତୁ, ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ details, guideline, duties, responsible, term and condition, eligibility criteria, honorarium and selection procedure, application form, date and venue of walk-in interview can be obtained from the district website, ଯେଉଁଟାକି ଆପଣମାନେ keonjhar.odisha.gov.in ୱେବସାଇଟ୍କୁ ଯାଇକି ଆପଣମାନେ ମଧ୍ୟ ଚେକ୍ କରିପାରିବେ। କିଛି ଯିବା ବି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଏବଂ ଆପଣମାନଙ୍କର PDF ମଧ୍ୟ ଦେଇଦେବି, ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 26/11/2011, 26/11/2024 ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯଦି ଆପଣମାନେ ଚାହୁଁଛନ୍ତି। ଏଇଟା ଆପଣଙ୍କର ରହିଛି ଯେଉଁଟାକି ଭେରିଫିକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍, ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର 26/11 ରହିଛି। ବଟ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ରହିଛି ଯେଉଁଟାକି 14/11। 14/11 ହେଉଛି apply last date. The last date of receipt ହେଉଛି 14/11। ଆପଣଙ୍କ ଇଣ୍ଟରଭ୍ୟୁ ହେବ 26/11। ମନେ ରଖନ୍ତୁ ପିଲାମାନେ, ଆଉ ଥରେ, 14/11 ହେଉଛି ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍, ଯେଉଁଟାକି 5ଟା PM ପର୍ଯ୍ୟନ୍ତ ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ ଏବଂ ଇଣ୍ଟରଭ୍ୟୁର ରହୁଛି ଡେଟ୍ ହେଉଛି 26/11, ଯେଉଁଟାକି ଆପଣଙ୍କର ସମୟ ରହୁଛି ସକାଳ 10ଟାରୁ 4ଟା। ଆପଣମାନଙ୍କର ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନାରାୟଣପୁର, ତ ସେଠି ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ, ଯେଉଁଟାକି ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଇଂଲିଶ ଟିଚର ପାଇଁ। ତ ଏଠି ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଏଠି ଦେଖନ୍ତୁ, ଆପଣଙ୍କର ଏଇ ଡିଟେଲ୍ସ ରହିଛି, advertise of hiring of subject of teacher mathematics, English and science teacher, standard 8, 9, 10 ପିଲାମାନଙ୍କ ପାଇଁ, ଯେଉଁଟାକି ଅନ୍ୱେଷା ହଷ୍ଟେଲରେ। ତ ଡ୍ୟୁଟିଜ୍ କ'ଣ ଏଠି ଆପଣମାନଙ୍କର କ'ଣ କାମ କ'ଣ ନାହିଁ, ଆପଣ ତ ଟିଚର ଭାବରେ ନିଯୁକ୍ତି ପାଇବେ, ଟିଚିଂ କରିବେ, ପଢ଼ାଇବେ ପିଲାଙ୍କୁ। ତା ସହିତ ଅଲଗା କରିକୁଲମ୍ ଆକ୍ଟିଭିଟି ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆପଣ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଆପଣଙ୍କ ୱାର୍କିଂ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଦିନ 3-4 ଘଣ୍ଟା ରହୁଛି ଟାଇମିଂ। ତ ସେଇ ହିସାବରେ ଆପଣମାନେ ଦେଖିଦେବେ। ଏଇଠି ଆପଣ ମେନ୍ କଥା ହେଉଛି ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ କଥା କହିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହୁଛି ସବଜେକ୍ଟରେ ଯେଉଁଟାକି 26 ବର୍ଷରୁ 45 ବର୍ଷ। 31/10/2024କୁ ଯଦି ଆପଣଙ୍କର 26ରୁ 45 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି for class V third I to X, ଯେଉଁଟାକି ଆପଣଙ୍କର ରହୁଛି BA କିମ୍ବା BSc କରିଥିବା ଦରକାର, ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ତା ସହିତ BEd କରିଥିବା ଦରକାର। ସେକେଣ୍ଡରେ ରହିଛି the candidate should have passed BSc or BA with honour of specific subject, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ସବଜେକ୍ଟ ଅଛି। ଯଦି ଆପଣଙ୍କର ଅନର୍ସ ଅଛି Chemistry, physics, botany, zoology, ତ ସେଇଟା ମଧ୍ୟ for example in science honours, ସାଇନ୍ସରେ ଯେଉଁମାନଙ୍କର ସାଇନ୍ସ ପିଲା ପଢ଼େଇବେ, ତ ସାଇନ୍ସରେ ଆପଣଙ୍କର ଅନର୍ସ କେମିଷ୍ଟ୍ରି, ଫିଜିକ୍ସରେ, ବଟାନୀରେ, ଜୁଲୋଜିରେ ରହିଥିବା ନିହାତି ଆବଶ୍ୟକ। ତାହେଲେ ଆପଣ ସାଇନ୍ସ ପିଲାଙ୍କୁ ପଢ଼େଇ ପାରିବେ। ଏବଂ ତା ସହିତ ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହୁଛି, ଯେଉଁଟାକି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟକୁ ଆପଣଙ୍କର ପଢ଼େଇଥିବା ଦରକାର। ଏଠି ଦେଖନ୍ତୁ, subject teacher will be paid ₹12,000 in a month, ଯେଉଁଟାକି ₹12,000 ଆପଣଙ୍କୁ ସାଲାରୀ ରହିବ ଜଣଙ୍କ ଟିଚର ପାଇଁ। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିଛି। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଯେଉଁ ମାର୍କ ରହିଛି, ପ୍ରଥମଟି ହେଉଛି ଆପଣଙ୍କର 50% କ୍ୟାରିୟର ୱେଟେଜ୍ ରହୁଛି, ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଦେଖାଯିବ, ହେଲା। ଏବଂ ତା ଯେଉଁମାନଙ୍କର ଫାର୍ଷ୍ଟ ଡିଭିଜନ୍ ଅଛି ସେମାନଙ୍କ ପାଇଁ 50 ମାର୍କ, ଯେଉଁମାନେ ସେକେଣ୍ଡ ଡିଭିଜନ୍ ଅଛି ତ ସେଇ ହିସାବରେ ଆପଣଙ୍କର second division minimum 50% mark, 30 mark ଆପଣଙ୍କୁ ଦିଆଯିବ, ହେଲା। ତାପରେ ଦେଖନ୍ତୁ, 30% ଟିଚିଂ ଏକ୍ସପିରିଏନ୍ସ, ଯଦି ଆପଣଙ୍କ 30% ଟିଚିଂ ଏକ୍ସପିରିଏନ୍ସ ୱେଟେଜ୍ ରହୁଛି, ଯେଉଁଟାକି 30 ମାର୍କ ରହୁଛି। ଗୋଟେ ବର୍ଷର ଏକ୍ସପିରିଏନ୍ସ ହେଲା 10 ମାର୍କ, 2 ବର୍ଷର ଥିଲେ ଏକ୍ସପିରିଏନ୍ସ 20 ମାର୍କ, 3 ବର୍ଷର ଏକ୍ସପିରିଏନ୍ସ ଥିଲେ 30 ମାର୍କ। ତାପରେ 20% ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଆପଣଙ୍କର 20 ମାର୍କର ରହୁଛି ଇଣ୍ଟରଭ୍ୟୁ। ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି। ତ ଆପଣ କ୍ୟାରିୟର ମାର୍କ ରହୁଛି 50 ମାର୍କ, ତାପରେ ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ମାର୍କ ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ସେଠି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର guest teacher career marking and follow ଯାହା ବି ଏଠି ରହିଛି ଡିଟେଲ୍ସ ଏଠି ଲେଖିପାରୁଥିବେ। ଏବଂ ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର ଯାହା ବି ଏନକ୍ଲୋଜ୍ ଅଛି, enclose to be attach with application form, application form ସବୁ ଆଟାଚ୍ କରିକି ଦେବେ। ଆପଣଙ୍କର ସାର୍ଟିଫିକେଟ୍, ମେଟ୍ରିକ୍, +2, +3 ଯାହା ବି ଆପଣ ପଢ଼ିଛନ୍ତି ସବୁ ସାର୍ଟିଫିକେଟ୍ ଦେବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ କରିବେ, ମାନେ ତଳେ ସାଇନ୍ କରିବେ। ତାପରେ ଆପଣଙ୍କର BEd certificate ବା ମାର୍କସିଟ୍ ତାକୁ ଦେବେ ସେଲ୍ଫ ଆଟେଷ୍ଟ କରିକି, ଠିକ୍ ଅଛି। ତାପରେ ଆପଣଙ୍କର ଓଏସ୍, ଯଦି ଆପଣଙ୍କର OSSTET certificate ଅଛି ତାକୁ ଆପଣମାନଙ୍କର ଦେବେ। If available ଲେଖା ହେଇଛି ଦେଖନ୍ତୁ ଏଠି, ଆପଣଙ୍କ ଥିଲେ ଦେବେ, ନଥିଲେ କିଛି ଦରକାର ନାହିଁ। ଏବଂ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଓ ଟିଚିଂ ଏକ୍ସପିରିଏନ୍ସ ଯାହା ବି ଅଛି ଆପଣଙ୍କର ଲାଷ୍ଟ 2 ଇୟର୍ ହଉ, 1 ଇୟର୍ ହଉ, 3 ଇୟର୍ ହଉ, ଯାହା ବି ଅଛି ଆପଣ ତାକୁ ଦେଇପାରିବେ। ଏବଂ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଦେବେ, ଦୁଇଟା ଆମର ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣଙ୍କର ରହୁଛି, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଆବଶ୍ୟକ, ହେଲା। ସାଇନ୍ ବାଇ କ୍ୟାଣ୍ଡିଡେଟ୍, ସାଇନ୍ କରିକି ସେଇ ଉପରେ ଦେବେ, sign by candidate in the front side of the which paste, ଯେଉଁଟାକି ଆପଣ ପେଷ୍ଟ କରିବେ ସେଇ ଫ୍ରଣ୍ଟ ସାଇଡ଼୍ରେ ଆପଣ ସାଇନ୍ ରଖିବେ, ହେଲା। In the appropriate space provided in application form in the another should be firmly tagged with the application form. ମୁଁ ଆପ୍ଲିକେସନ୍ ଫର୍ମଟି ଦେଖିବି, କେମିତି କ'ଣ ଫିଲ୍ଅପ୍ କରାଯିବ ତାକୁ ମଧ୍ୟ ଜଣାଇବି, କିଛି ଆବଶ୍ୟକ ନାହିଁ ଆପଣଙ୍କର ୱରି ହେବା। ଦେଖନ୍ତୁ, ତାଙ୍କ ଆଡ୍ରେସଟା ଏଇଠି ପୁରା କମ୍ପ୍ଲିଟ୍ ଆଡ୍ରେସ୍ ଅଛି। ଏଇ ଆଡ୍ରେସରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଥ୍ରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ହେଲା। ତ District Welfare Office Keonjhar at Collector Campus PO Post Office, ଯେଉଁଟାକି କେଉଁଝର, ଡିଷ୍ଟ୍ରିକ୍ଟ କେଉଁଝର, ପିନ୍ ରହୁଛି 758001, ହେଲା। ଏଇ ଆଡ୍ରେସ୍ ଆପଣଙ୍କୁ 14/11/2024 5ଟା PM ପୂର୍ବରୁ ପହଞ୍ଚିବା ଦରକାର ତାଙ୍କ ପାଖରେ, ହେଲା। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ରହୁଛି 26/11 ରହୁଛି, ଏଠି ମଧ୍ୟ ଲେଖାଯାଇଛି। ତାପରେ ଦେଖନ୍ତୁ, ଏଇଠି ଫର୍ମଟା, ଏଇଠି ଆପଣଙ୍କ ଫର୍ମ ରହିଲା। ତ ଏଇଠି କ'ଣ କରିବେ? ଏଇଠି କଲର୍ ପାସପୋର୍ଟ ସାଇଜ୍ ଫଟୋଟାକୁ ଏଠି ଆଟାଚ୍ କରିବେ ଏବଂ ଫଟୋ ଉପରେ ଆପଣଙ୍କ ସାଇନ୍ କରିବେ, କ୍ଲିଅର୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟ କେଉଁ ଟିଚିଂ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଥିଲେ କ୍ଲିକ୍ କରିବେ ମ୍ୟାଥମେଟିକ୍ସରେ, ସବଜେକ୍ଟ ଆପଣଙ୍କ ସାଇନ୍ସ ଥିଲେ ଲେଖିଦେବେ, ସାଇନ୍ସ ଲେଖିଦେବେ, ଏଠି ମ୍ୟାଥମେଟିକ୍ସ ଲେଖିଦେବେ, ନହେଲେ ଏଠି ଇଂଲିଶ ଲେଖିଦେବେ। ବୁଝି ହେଉଛି କି ନାହିଁ? ତାପରେ ଦେଖନ୍ତୁ, ଏଠି ଲେଖା ହେଇ ଦେଖନ୍ତୁ, ଆପଣଙ୍କର ଯଦି ତିନିଟା ଅଙ୍କ ଆପଣମାନେ ପଢ଼େଇ ପାରୁଛନ୍ତି ତ ତିନିଟା ଅଙ୍କ ବି କରିପାରିବେ, ହେଲା। ଏଠି ଆପଣ ଲେଖା ହେଇଛି category of the post applied for, ମାନେ କେଉଁ କ୍ୟାଟେଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଠି ଆପଣଙ୍କୁ ଗୋଟିଏ ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଟିକ୍ ମାର୍କ ରହିଛି ଟିକ୍ ମାର୍କ କରିବେ, ହେଲା। ଖାଲି ଟିକ୍ ମାର୍କ କରିଦେଲେ ଚଳିବ। ତ ଆପଣଙ୍କ ଏଠି ନାଁ ଲେଖିବେ, ସବୁଗୁଡ଼ିକ କ୍ୟାପିଟାଲ ଲେଟର ଲେଖିବେ, ଫୁଲ୍ରେ କ୍ୟାପିଟାଲ ଅକ୍ଷର ଲେଖିବେ। Name of the father or husband name ଏଠି ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଏଟ୍ରେ ରଖିବେ, ପୋଷ୍ଟ ରଖିବେ, ଭାଇବା ରଖିବେ, ଭାୟା ରଖିବେ, ଡିଷ୍ଟ୍ରିକ୍ଟ ରଖିବେ ଏବଂ ଷ୍ଟେଟ୍ ରଖିବେ, ପିନ୍କୋଡ଼୍ ନମ୍ବର ଲେଖିବେ, ମୋବାଇଲ ନମ୍ବର ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ଯାହା ଅଛି ତାକୁ ଲେଖିବେ। ଏକ୍ସ ସର୍ଭିସମ୍ୟାନ୍ କି ନୁହେଁ ତାକୁ ଲେଖିବେ। ଯାହା ବି ଆପଣଙ୍କର ଅଛି, whether ST, SC, SEBC, OBC, general ଯାହା ବି ଅଛି ଆପଣଙ୍କର ଲେଖିବେ। ଜେଣ୍ଡରରେ ମେଲ୍ ଏବଂ ଫିମେଲ୍ ଏଠି ଟିକ୍ ମାର୍କ କରିବାର ଅଛି। ମେଲ୍ ଜାଗାରେ ମେଲ୍ କରିବେ, ନହେଲେ ଟିକ୍ ଫିମେଲ୍ ଜାଗାରେ ଫିମେଲ୍ କରିବେ। Date of birth, matric certificate ଯାହା ଅଛି ସେଇ ଅନୁସାରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଜ୍ ଅନ୍ 31/10/24 କେତେ ବର୍ଷ କେତେ ମାସ କେତେ ଦିନ ହେଉଛି ତାକୁ ଲେଖିବେ। ବୁଝି ହେଉଛି କି ନାହିଁ? ଏବଂ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ଯାହା ବି ରହିଛି, କେଉଁ ଏଠି ପ୍ରଥମେ ସିରିଏଲ୍ ନମ୍ବର 1, 2, 3, 4 ହେଲା। ତାପରେ ନେମ୍ ଅଫ୍ the examination, କେଉଁ ଏକ୍ଜାମିନେସନ୍ ଆପଣଙ୍କର 10th matric ଲେଖିବେ, ଇୟର୍ ଅଫ୍ କେତେ ପାସ୍, କେବେ ପାସିଂ ହେଇଥିଲେ ଲେଖିବେ, ଆଉ କେଉଁ ବୋର୍ଡ଼ର ପାସ୍ ହେଇଥିଲେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କି କ'ଣ ଆପଣ ତାକୁ ଲେଖିବେ। ଫୁଲ୍ ମାର୍କ କେତେ ଥିଲା, ମାର୍କସ୍ କେତେ ଥିଲା ଆଉ ପରସେଣ୍ଟେଜ୍ କେତେ, ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍କୁ ଛାଡ଼ିକି ଲେଖିବେ। ମାନେ ଏକ୍ସଟ୍ରା ଅପସନାଲ୍ ଯଦି ଥିବ ତ ଦେଖନ୍ତୁ, ଯେଉଁମାନେ +2 ପିଲା ଅଛନ୍ତି, ପ୍ରାୟ ପିଲାଙ୍କର +2 ପିଲାଙ୍କର ଯଦି 1200 ମାର୍କର ଏକ୍ଜାମ୍ ସେମାନଙ୍କର ହେଇଥିବ, ତାହେଲେ ତାଙ୍କର 900 ମାର୍କ ହେଉଛି। ଏକ୍ସଟ୍ରା ଅପସନାଲ୍ ଛାଡ଼ିଦେଲେ 900 ମାର୍କ ହେଉଛି। ଆଉ ଯେଉଁମାନେ 900 ମାର୍କ ପରୀକ୍ଷା ଦେଇଥିବେ ତାଙ୍କର ମାନେ 300 ମାର୍କ କଟିକି 600 ମାର୍କ ହେଉଛି। ଆଉ ଯେଉଁମାନେ 600 ଦେଇଥିବେ, ତାଙ୍କର କୌଣସି ଅପସନାଲ୍ ନାହିଁ। 600 ମାର୍କ ଯେଉଁମାନେ ଦେଇଛନ୍ତି, ସେମାନେ 600 ମାର୍କ ହିଁ ଲେଖିବେ। କିଛି କିଛି ପିଲାଙ୍କର ମଧ୍ୟ 500 ମାର୍କ ଅଛି, ତାକୁ ମଧ୍ୟ ଲେଖିବେ। ଯାହାର ଯେଉଁ ମାର୍କ ଅଛି, ସେଇ ହିସାବରେ ଲେଖିବେ ଏବଂ ତାର ସବୁ ଏଠି ନେମ୍ ଅଫ୍ the examination ହିସାବରେ ଲେଖିବେ। ତାକୁ ଫିଲ୍ଅପ୍ କରିବେ ଭଲସେ। ଏବଂ ଏଠି ଲେଖା ହେଇଛି ଦେଖନ୍ତୁ, teaching experience minimum 2 year experience, teaching candidate medium standard copy। ଏଠି ଗୋଟେ କପି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କପି ଆପଣଙ୍କର ଦେବାକୁ ପଡ଼ିବ। ଲିଷ୍ଟ ଅଫ୍ ଏନକ୍ଲୋଜର ହେଲା, ଯେଉଁ ଲିଷ୍ଟ ଏନକ୍ଲୋଜର ଅଛି, କେତେଟା ଆପଣଙ୍କର ଏନକ୍ଲୋଜର ଅଛି, କେତେଟା ଅଛି, ସେଠି ଆପଣଙ୍କର ଲେଖିବେ। ଠିକ୍ ଅଛି। ତାପରେ ଏଇ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କର ଏଠି ସାଇନ୍ ରଖିବେ, ଡେଟ୍ ଲେଖିବେ, sign signature of the applicant ଏବଂ ଡେଟ୍ ଲେଖିକି ତାକୁ ଆପଣମାନେ ପଠାଇବେ। ଠିକ୍ ଅଛି। କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଅଧିକ ଯଦି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟରେ ପଚାରିପାରିବେ ଏବଂ ଏ କମ୍ପ୍ଲିଟ୍ PDFଟି ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଆପଣମାନେ ଡାଉନଲୋଡ଼ କରିକି, ଏଇ ପ୍ରିଣ୍ଟ ଆଉଟ୍ କାଢ଼ିକି, ଏକୁ ଯାହା ବି କହିଲି ସବୁଗୁଡ଼ିକ ଆଟାଚ୍ କରିକି ତାକୁ ପଠାଇଦେବେ। ଠିକ୍ ଅଛି। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।